Very good evening, student. This is Pratyush Kumar Acharya. Welcome to Arcadic classes, and this is lecture number 20. In that lecture, I will discuss about some applications which are related to Gauss law, and this one is the second application. So that is electric field intensity due to infinite plane sheets. ଆମେ କ'ଣ କରିବା? ଗୋଟେ ଇନଫାନାଇଟ୍ ପ୍ଲେନ୍ ସିଟ୍ ନେବା, ତାହା ଯୋଗୁଁ ଗୋଟେ ପାର୍ଟିକୁଲାର ପଏଣ୍ଟ ଗୋଟେ ଏଜ୍ୟୁମ୍ କରିବା, ଯେଉଁ ପଏଣ୍ଟରେ କି ଇଲେକ୍ଟ୍ରିକ୍ ଫିଲ୍ଡ କେତେ କ୍ରିଏଟ୍ ହେଉଛି ତାହା ଆମେ କାଲକୁଲେଟ୍ କରିବା। ଓକେ, ତ ଏ ଜିନିଷ ପଢ଼ିବା ପୂର୍ବରୁ ତୁମେ ଜାଣିବା ଦରକାର ଯେ ସର୍ଫେସ୍ ଚାର୍ଜ ଡେନ୍ସିଟି କ'ଣ। ସୋ ପିଲେ, ଯଦି ଆମେ ଗୋଟେ ଇନଫାନାଇଟ୍ ପ୍ଲେନ୍ ସିଟ୍ ନେବା, ତାହିଁରେ ଯଦି ଚାର୍ଜ ଯାକୁ ଡିଷ୍ଟ୍ରିବ୍ୟୁଟେଡ୍ କରିବା, ହେଲା, ତ ସେ ଚାର୍ଜ ଯେଉଁ ପାର୍ଟିକୁଲାର ଏରିଆରେ ରହେ, ହେଲା, ସେ ଯେଉଁ ଚାର୍ଜ ଗୋଟେ ପାର୍ଟିକୁଲାର ଏରିଆରେ ରହେ ପିଲେ, ତ ଚାର୍ଜ ପର୍ ୟୁନିଟ୍ ଏରିଆକୁ ଆମେ କହିବା ସର୍ଫେସ୍ ଚାର୍ଜ ଡେନ୍ସିଟି। ଆକୁ ଡିନୋଟ୍ କରିବା ସିଗ୍ମାରେ, ମୁଁ ଯେଉଁଟା ଅଲରେଡ଼ି ତୁମକୁ ପୂର୍ବ କ୍ଲାସ୍ରେ କହିସାରିଛି ଚାର୍ଜ ଡିଷ୍ଟ୍ରିବ୍ୟୁସନରେ, line charge density, surface charge density, volume charge density। ତ ଏ ଜିନିଷଟା ସେଇଠି କାଉଣ୍ଟ କରାଯାଏ, ହେଲା। ସୋ ଆଜି ଦେଖିବା electric field intensity due to infinite plane sheet. Okay, so this is the infinite plane sheet ପିଲେ, and this is also a non conducting plane sheet. କ'ଣ ପିଲେ? ଗୋଟେ non conducting plane sheet, okay, where charges are distributed uniformly. These are the charges, they are distributed uniformly, okay? ବୁଝିପାରିଲ ପିଲେ? ସୋ ଆମେ କ'ଣ ନେଇଛେ? ଗୋଟେ ଇନଫାନାଇଟ୍ ପ୍ଲେନ୍ ସିଟ୍ ନେଇଛେ, ଯାହିଁରେ କି ଚାର୍ଜ ଯାକ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି। ତ ପିଲେ, ଆମେ କ'ଣ କରିବା? ଏ ଚାର୍ଜ ଆକ୍ଚୁଆଲି ତମ ଆମେ ଯଦି ଦେଖିବା, ଦେଖ ଏଇଟା କେମିତି ଅଛି। ଆକ୍ଚୁଆଲି ଦେଖ, ଆକ୍ଚୁଆଲି ଦେଖିବାକୁ ଗଲେ ପ୍ଲେନ୍ ସିଟ୍ଟା ତୁମକୁ ଟୁ ଡାଇମେନ୍ସନାଲ୍ ବ୍ଲାକ୍ ବୋର୍ଡ଼ରେ ଦେଖାଯାଉଛି, ଯେଉଁଟାକି ତୁମେ ବ୍ଲାକ୍ ବୋର୍ଡ଼ରେ ରହିଲା ଭଳିଆ ଦେଖାଯାଉଛି। ଆକ୍ଚୁଆଲି ପ୍ଲେନ୍ ସିଟ୍ଟା ଏ ଡିରେକ୍ସନରେ ଅଛି ପିଲେ, ଏ ପଏଣ୍ଟ ଅଫ୍ ଭ୍ୟୁରେ ଅଛି, ଯେଉଁଦ୍ୱାରା କି ଚାର୍ଜେସ୍ ଯାକ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି। ତ ଯଦି ଚାର୍ଜ ଯାକ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତି କେଉଁଠି? ପ୍ଲେନ୍ ସିଟ୍ରେ, ହେଲା। ତ ଏ ପ୍ଲେନ୍ ସିଟ୍ଟା ଗୋଟେ ନନ୍ କଣ୍ଡକ୍ଟିଂ ପ୍ଲେନ୍ ସିଟ୍ ଯଦି ହୁଏ, ତା ଅର୍ଥ ଏ ଚାର୍ଜକୁ ନେଇକି ଆମେ ଗୋଟେ ପାର୍ଟିକୁଲାର ପଏଣ୍ଟ ଏଜ୍ୟୁମ୍ କରିବା, ଯେଉଁ ପଏଣ୍ଟରେ ଏ ଚାର୍ଜ ଯୋଗୁଁ କେତେ ଆମାଉଣ୍ଟର ଫିଲ୍ଡ କ୍ରିଏଟ୍ ହେଉଛି, କି ଫିଲ୍ଡ କ୍ରିଏଟ୍ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ଆଉ ତାର ଷ୍ଟ୍ରେନ୍ଥକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ସୋ ପିଲେ, ମୁଁ କ'ଣ କଲି? This is the point, okay? This is the point where we have to calculate electric field intensity at that point, ହେଲା। This is the point where we have calculate electric field intensity at that point, which is at a distance. କେତେ ଦୂରତାରେ ଅଛି ପିଲେ? ଆଠାରୁ ଆର୍ ଦୂରତାରେ ଅଛି ପିଲେ। କେତେ ଦୂରତାରେ ଅଛି? ଆର୍ ଦୂରତାରେ ଅଛି, ହେଲା। କେତେ ଦୂରତାରେ ଅଛି ପିଲେ? ଆର୍ ଦୂରତାରେ ଅଛି, ହେଲା। କାଠାରୁ? ପ୍ଲେନ୍ ସିଟ୍ ଠାରୁ। ଆକ୍ଚୁଆଲି ପ୍ଲେନ୍ ସିଟ୍ଟା ଏମିତି ଅଛି, ହେଲା। ତେଣୁ କେତେ ଦୂରତାରେ ରଖିଲି? ଆର୍ ଦୂରତାରେ ରଖିଲି, ହେଲା। ତ ଯେତେବେଳେ ଆମେ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଢ଼ିବା, ତା ପାଇଁ ଆମେ କ'ଣ କରିବା? ଗୋଟେ ଗସିଆନ୍ ସର୍ଫେସ୍କୁ ଡ୍ର କରିବା। ତ ଯେହେତୁ ଇଏ ପ୍ଲେନ୍ ସିଟ୍, ଆ ପାଇଁ ବି ଆମେ ଯେଉଁ ପ୍ରକାର ଗସିଆନ୍ ସର୍ଫେସ୍ ନେବା, that is called imaginary surface ବୋଲି କହିବା। ତାକୁ କେଉଁ ପ୍ରକାର ସର୍ଫେସ୍ ଦେଲେ ସିଏ ତାର ଷ୍ଟ୍ରେନ୍ଥ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡକୁ ସେ କ'ଣ କରିବ? କାଲକୁଲେଟ୍ କରିପାରିବ। ତେଣୁ ଆମେ ଏଇଠି ଏଜ୍ୟୁମ୍ କରିବା ଯେ ଯେଉଁ ଗସିଆନ୍ ସର୍ଫେସ୍କୁ ଡ୍ର କରିବା, that is called କ'ଣ? ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍। ତେଣୁ ମୁଁ ଏଇଠି କ'ଣ କରୁଛି ପିଲେ? ହେଲା, ଗୋଟେ ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ଡ୍ର କରୁଛି। So this is the cylindrical Gaussian surface ପିଲେ, ହେଲା। This is the cylindrical Gaussian surface, ହେଲା ପିଲେ। ସୋ ଦେଖ, ହେଲା, this is the କ'ଣ ପିଲେ? ସିଲିଣ୍ଡ୍ରିକାଲ ଗସିଆନ୍ ସର୍ଫେସ୍ ଦେଖାଯାଉଛି ନା ପିଲେ? ତା ଅର୍ଥ ଏଇଠି ବି ଦେଖ କିଛି, ଏଇଟା କ'ଣ କରିଛି ପିଲେ? ଏ ପର୍ସନକୁ, ହେଲା, ଏ ପ୍ଲେନ୍କୁ ଏ ଗସିଆନ୍ ସର୍ଫେସ୍ କ'ଣ କରିଛି ପିଲେ? ଦେଖ, ମୁଁ ଯଦି ୟାକୁ ଡଟେଡ଼ରେ ନେବି, ତା ଅର୍ଥ ଇଏ କ'ଣ କରୁଛି? ତାକୁ କ'ଣ କରୁଛି? ପେନେଟ୍ରେଟ୍ କରିକି ଯାଇଛି। ତା ଅର୍ଥ ଏ ଯେଉଁ ଇନଫାନାଇଟ୍ ପ୍ଲେନ୍ ସିଟ୍କୁ ଆମେ ଯେଉଁ ଇମାଜିନାରୀ ଗସିଆନ୍ ସର୍ଫେସ୍ ଡ୍ର କଲେ, ସେ ତାକୁ କ'ଣ କରିଛି ପିଲେ? ପେନେଟ୍ରେଟ୍ କରିକି ଯାଇଛି ଗସିଆନ୍ ସର୍ଫେସ୍ଟା। ଓକେ, ଦେଖାଯାଉଛି ନା ପିଲେ? ଗସିଆନ୍ ସର୍ଫେସ୍ କ'ଣ କରିଛି? ତାକୁ ପେନେଟ୍ରେଟ୍ କରିକି ଯାଇଛି, ହେଲା।
So this is the Gaussian surface which passing through that infinite plane sheet, and that plane sheet behaves as a non-conducting plane sheet. You know non-conducting and conducting. ଯଦି ଆମେ ଗୋଟେ କଣ୍ଡକ୍ଟିଂ ଯଦି ନେବା, ତାର ତ ସବୁବେଳେ ଚାର୍ଜ ଯାକ ଅନ୍ the surface ରିସିଟ୍ କରିବେ, ହେଲା। ଯଦି ନନ୍ କଣ୍ଡକ୍ଟିଂ ନେବା, ତାର ତ କୌଣସି ଫ୍ରି ଚାର୍ଜ ନଥିବ ପିଲେ, ହେଲା। ତେଣୁ ଆମେ କ'ଣ ନେଲେ? ଗୋଟେ ନନ୍ କଣ୍ଡକ୍ଟିଂ ପ୍ଲେନ୍ ସିଟ୍କୁ ନେଇଛେ, ହେଲା। ତ ଯେଉଁଟାକି ଚାର୍ଜ ଯାକ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି ୟୁନିଫର୍ମଲି। ତେଣୁ ଆମେ କ'ଣ କଲେ? ଗୋଟେ ସିଲିଣ୍ଡ୍ରିକାଲ ସର୍ଫେସ୍କୁ ଡ୍ର କଲେ, ହେଲା। ଯେଉଁ ସିଲିଣ୍ଡ୍ରିକାଲ ସର୍ଫେସ୍କୁ ଆମେ କହିବା ଇମାଜିନାରୀ ସର୍ଫେସ୍, ସେ କ'ଣ କଲା? ଏଇ ଇନଫାନାଇଟ୍ ପ୍ଲେନ୍ ସିଟ୍କୁ ପାସ୍ କରିକି ଯାଇଛି ଗୋଟେ ଏଣ୍ଡରୁ ଗୋଟେ ଏଣ୍ଡକୁ, ହେଲା। ତ ଦେଖ ପିଲେ, ଏଇଠୁ ଏତିକି ଯେଉଁ ଦୂରତା ରହିଲା, ଆକୁ କେତେ ବୋଲି କହିବା? ଆର୍ ବୋଲି କହିବା ପିଲେ, ହେଲା। This is the center point, ହେଲା। ତ ଏ ସେଣ୍ଟର ପଏଣ୍ଟରୁ ଏତିକି ଯଦି ଦୂରତା ଆର୍ ହେଲା, ତାର ତ ଏଇଠୁ ଏତିକି ଦୂରତା କେତେ ହେବ ପିଲେ? That is also ଆର୍ ହେବ ପିଲେ, ହେଲା। So length of the cylinder କେତେ ହେଲା ଏବେ? 2R ହେଇଗଲା। କେତେ ହେଲା? ଲେନ୍ଥ ଅଫ୍ the cylinder କେତେ ହେଇଗଲା? 2R ହେଲା। ଏ ପର୍ସନରୁ ଏପଟ ଯଦି ଆର୍ ହେଲା, ତାର ତ ଏ ପର୍ସନରୁ ଏପଟ କେତେ ହେବ? ଆର୍ ହେବ। ତାର ତ ଲେନ୍ଥ ଅଫ୍ the cylinder କେତେ ହେଲା? 2R ବୋଲି ଆମେ କହିପାରିବା। ମୋ କଥା ବୁଝିପାରୁଛ ତ ପିଲେ? ଏ ଯେଉଁ ଗସିଆନ୍ ସର୍ଫେସ୍ ଯେଉଁ ଡ୍ର କଲେ ଆମେ କାଲି ଯେମିତି ପଢ଼ିଥିଲେ, ଇଏ କେତେଟା ସର୍ଫେସ୍କୁ ଇମ୍ପ୍ଲିମେଣ୍ଟ କଲା? So this is the first surface ପିଲେ, ହେଲା, and this is the curved surface. ଏ ଯେଉଁ ସିଲିଣ୍ଡ୍ରିକାଲ ସର୍ଫେସ୍ର ଏଇଟା second surface, that is called curved surface, and another one is, this is the third surface, ହେଲା। So there are three surface raised by the cylinder, that is the Gaussian surface, while we are calculating the value of electric field strength at that point P, at that point P, clear, due to that surfaces. Okay, ଚଲୋ ଲେଖିବା। ଚଲୋ କ'ଣ ଲେଖିବା? Consider an infinite non-conducting plane sheet where charges are distributed uniformly, ହେଲା, having surface charge density. ମୁଁ କହିଥିଲି surface charge density ମାନେ କ'ଣ ପିଲେ? Charge per unit area. So this is the plane sheet where the number of charges are present here per a certain area. That's why surface charge density is represented as charge per unit area. ତାର ତ number of charge ଯଦି uniformly distribute ହେଇଥିବେ ଗୋଟେ ପ୍ଲେନ୍ ସିଟ୍ରେ, ତ ସେମାନେ କ'ଣ କରୁଥିବେ? ଗୋଟେ ଏରିଆ ଗୋଟେ ଏଜ୍ୟୁମ୍ କରୁଥିବେ। ତାର ତ ଚାର୍ଜ ପର ୟୁନିଟ୍ ଏରିଆ କହିବା, ସେ ପଏଣ୍ଟର ସର୍ଫେସ୍ ଚାର୍ଜ ଡେନ୍ସିଟି ବୋଲି କହିବା। Having surface charge density, ହେଲା, କେତେ ପିଲେ? ଆକୁ ଡିନୋଟ୍ କରିବା sigma, that is sigma equal to charge per unit area. That's why that implies charge is equal to କ'ଣ ପିଲେ? Sigma into A. So charges are present inside the plane sheet କେତେ ହବ? Surface charge density into area. This is equation number 1. Clear ପିଲେ? ହେଲା। ତ ପିଲେ ଆମେ କ'ଣ କରିବା? ଆମେ ଗୋଟେ ପଏଣ୍ଟ ପି କୁ ଏଜ୍ୟୁମ୍ କରିବା, ଯେଉଁ ପଏଣ୍ଟ ପି କି ଇନଫାନାଇଟ୍ ପ୍ଲେନ୍ ସିଟ୍ ଠାରୁ କେତେ ଦୂରତାରେ ଅଛି? ଆର୍ ଦୂରତାରେ ଅଛି, ହେଲା। Let us assume a point P which is at a distance R from the କାଠାରୁ ପିଲେ? Plane sheet, that is infinite plane sheet. Okay, ମୁଁ ଲେଖୁନି plane sheets. Okay ପିଲେ, ହେଲା। ସୋ ସେ ପଏଣ୍ଟ ଆମେ କ'ଣ କ୍ୟାଲକୁଲେଟ୍ କରିବା? At that point P, at that point P we have to calculate କ'ଣ ପିଲେ? Electric field intensity. ହେଲା। ତ ପି ପଏଣ୍ଟରେ କ'ଣ କାଲକୁଲେଟ୍ କରିବା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଢ଼ିବା। କାହା ଯୋଗୁଁ? ଇନଫାନାଇଟ୍ ପ୍ଲେନ୍ ସିଟ୍ ଯୋଗୁଁ। ତେଣୁ ଆମେ କ'ଣ କରିବା? ଗୋଟେ ଇମାଜିନାରୀ ଗସିଆନ୍ ସର୍ଫେସ୍କୁ ଡ୍ର କରିବା, ହେଲା। ବୁଝିଲ ପିଲେ? ହେଲା। Let us draw a cylindrical Gaussian surface, ହେଲା, ହେଲା। Let us draw a କ'ଣ cylindrical Gaussian surface which is passing through କ'ଣ ପିଲେ? Infinite plane sheet. ବୁଝିଲ ପିଲେ? ତାର ଅର୍ଥ ଆମେ କ'ଣ କରିବା? ଗୋଟେ ଗସିଆନ୍ ସର୍ଫେସ୍କୁ ଏଜ୍ୟୁମ୍ କରିବା ଯିଏକି ପାସ୍ କରୁଛି କାହା ଦେଇକି? ଇନଫାନାଇଟ୍ ପ୍ଲେନ୍ ସିଟ୍ ଦେଇକି। ସପୋଜ ଇନଫାନାଇଟ୍ ପ୍ଲେନ୍ ସିଟ୍ ଏ ଟାଇପ୍ର ଅଛି, ତାର ଅର୍ଥ ଗସିଆନ୍ ସର୍ଫେସ୍ ଭିତରେ ଦେଇକି ପାସ୍ କରୁଛି। This is the Gaussian surface, okay? ହେଲା। ତ ଦେଖ ପିଲେ, ତ ଆମେ ଜାଣିଲେ ଗସିଆନ୍ ସର୍ଫେସ୍କୁ ୟୁଜ୍ କଲେ। ଏବେ ଯେତେବେଳେ ଗସିଆନ୍ ସର୍ଫେସ୍କୁ ୟୁଜ୍ କରିଦେଲେ, ଆମେ କ'ଣ ଲ ପକାଇବା? ଗସ୍ ଲକୁ ଏଜ୍ୟୁମ୍ କରିବା। So according to Gauss law କ'ଣ କହୁଛି ପିଲେ? Phi equal to surface integration of E vector dot ds vector equal କ'ଣ ପିଲେ? Q by epsilon 0। ତା ଅର୍ଥ phi equal to ଯଦି q by epsilon 0 ହୋଇପାରୁଛି, phi equal ଯଦି surface integral of E vector ds vector ହେଇପାରୁଛି, ତା ଅର୍ଥ କ'ଣ ଲେଖିପାରିବା? That is surface integration of E vector dot ds vector equal to କ'ଣ ପିଲେ? Q by epsilon 0. This is equation number 2. Clear? ଚલો ନେକ୍ସଟକୁ ଯିବା। ସୋ ପିଲେ, ଏଠି ଚିନ୍ତା କର, ଏ ପଏଣ୍ଟ ପି ରେ ଯେହେତୁ ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା, ହେଲା? ମୋ କଥା ବୁଝିପାରୁଛ? ଭଲ ଦେଖ, ଏ ପଏଣ୍ଟ ପି ରେ କ'ଣ କାଲକୁଲେଟ୍ କରିବା ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯଦି ଆମେ କାଲକୁଲେଟ୍ କରିବା, ତ ଦେଖ ପିଲେ, ତ ଆର ଏ ଚାର୍ଜ ଯୋଗୁଁ ଏ ପଏଣ୍ଟ ପି ରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେଉଁ କ୍ରିଏଟ୍ ହେଉଛି, ତାର ଡିରେକ୍ସନ୍ କ'ଣ ପିଲେ? ରିପଲସନ୍ ଯୋଗୁଁ ଏ ଡିରେକ୍ସନରେ ମୋସନ୍ କରିବ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ଓକେ? ତ ଏ ଯେଉଁ ଗସିଆନ୍ ସର୍ଫେସ୍ ଯେଉଁ ଫାର୍ଷ୍ଟ ସର୍ଫେସ୍ ରହିଲା, ହେଲା, ତାର ଡିରେକ୍ସନ୍ କୁଆଡ଼େ ଥିବ ପିଲେ? That is the ଏଇଟା ହେଉଛି ତାର ସର୍ଫେସ୍ଟା, ଆର ଓରିଏଣ୍ଟେସନ୍ କ'ଣ? This is the direction of that surface, that is called orientation ବା ଏରିଆ ଭେକ୍ଟର ବୋଲି କହୁଛେ। ସୋ ଏ ସର୍ଫେସ୍ର ଏରିଆ ଭେକ୍ଟର କୁଆଡ଼େ ପିଲେ? ଏ ଡିରେକ୍ସନ୍ ହିଁ, ଯେଉଁ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, this one is the area vector ds1 ବୋଲି ମୁଁ କନସିଡର କଲି, ହେଲା। ସିମିଲାରଲି ଏ ଯେଉଁ ଗସିଆନ୍ ସର୍ଫେସ୍ର କର୍ଭଡ ପାଥ୍ ରହିଲା ବା କର୍ଭଡ ସର୍ଫେସ୍ ରହିଲା, ତ ଆର ଓରିଏଣ୍ଟେସନ୍ କୁଆଡ଼େ ପିଲେ? ଆକ୍ଟିଂ ଅପୱାର୍ଡ ଡିରେକ୍ସନ୍। ତାର ଅର୍ଥ କ'ଣ? ତାର ଏରିଆ ଭେକ୍ଟର କ'ଣ? ଏ କୁଆଡ଼େ ଦେଖାଉଛି? ଉପରକୁ। ତେଣୁ ମୁଁ ଏଠି କ'ଣ କଲି? ଏଠି ସ୍ମଲ୍ ସର୍ଫେସ୍ ଏରିଆ କନସିଡର କଲି। ଏ ଟୋଟାଲର ସର୍ଫେସ୍ ଏରିଆ କ'ଣ କଲି? ସ୍ମଲ୍ କଲି। ତା ଅର୍ଥ ତାର ଇଣ୍ଟିଗ୍ରେସନ୍ କଲେ ଟୋଟାଲ ଲେନ୍ଥର ସର୍ଫେସ୍ ଏରିଆ ବାହାରି ପଡ଼ିବ। ତା ଅର୍ଥ ଏ ଯେଉଁ ସର୍ଫେସ୍ ଏରିଆର ଓରିଏଣ୍ଟେସନ୍ ବା ଏରିଆ ଭେକ୍ଟର କୁଆଡ଼େ ପିଲେ? This one. ଆକୁ କହିବା ds2 vector ବୋଲି କହିବା, ହେଲା। ସିମିଲାରଲି ଏ ସର୍ଫେସ୍ ଏରିଆର ଏରିଆ ଭେକ୍ଟର କୁଆଡ଼େ ପିଲେ? This one, ହେଲା, that is ds3 vector. ବୁଝିପାରୁଛ ପିଲେ? କ୍ଲିୟର? ସୋ ଏ ଯେଉଁ ଟୋଟାଲ ସିଲିଣ୍ଡରରେ କେତେ ଆମାଉଣ୍ଟର ଫ୍ଲକ୍ସ ଲିଙ୍କ ହେଉଛି, ତାହା ଆମେ କାଲକୁଲେଟ୍ କରିବା ପାଇଁ ଆମେ କ'ଣ କଲେ? ତିନିଟା ସର୍ଫେସ୍ରେ ଭାଙ୍ଗିଲେ। କାହାକୁ କାହାକୁ? ସିଲିଣ୍ଡରକୁ, ହେଲା। ସୋ ଏଠି ଲେଖିବା here surface integration of E vector dot ds ମାନେ କ'ଣ ପିଲେ? That is the total flux obtained by the, ହେଲା, plane sheet, ହେଲା, using କ'ଣ ପିଲେ? Gaussian surface, like as a cylindrical Gaussian surface. In that case କ'ଣ ହେବ ପିଲେ? ଦେଖ, ଆକୁ ଆମେ ଯଦି ଭାଙ୍ଗିବା, ତିନିଟା ସର୍ଫେସ୍ ଧରି ଭାଙ୍ଗିବା, that is surface 1 E vector dot ds 1 plus surface integration S2 E vector dot ds2 vector plus surface integration, ହେଲା, E vector dot ds3 vector. Clear ପିଲେ? ଚଲୋ। ତ ପିଲେ ଦେଖ, ଏଇଟା ମୁଁ ରିପ୍ରେଜେଣ୍ଟ କରିଦେଲି ପିଲେ। ଏ ଯେହେତୁ ଇଏ ନନ୍ କଣ୍ଡକ୍ଟିଂ ପ୍ଲେନ୍ ସିଟ୍, ଏ ନନ୍ କଣ୍ଡକ୍ଟିଂ ପ୍ଲେନ୍ ସିଟ୍ରେ ଯେଉଁ ଚାର୍ଜ ଯାକ ଅଛନ୍ତି, ୱେଦର ସେମାନେ ଏ ଡିରେକ୍ସନରେ ମୁଭ୍ କରୁଛନ୍ତି, ଏ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଇଣ୍ଟେନ୍ସିଟିକୁ ଶୋ କରୁଛନ୍ତି ବା ଏ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିକୁ ଶୋ କରୁଛନ୍ତି। ତ ବୁଝିପାରୁଛ ପିଲେ, ଆ ଯୋଗୁଁ ଏ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି ବାହାରୁଛି, that is ଇ ବୋଲି ଲେଖିପାରିବା, ହେଲା। ବୁଝିପାରୁଛ ପିଲେ? ଏ ଡିରେକ୍ସନରେ ବି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାରୁଛନ୍ତି, that is ଇ ବୋଲି ଲେଖିପାରିବା। ସୋ ବୋଥ୍ ସାଇଡ଼୍ରେ ଆମେ ଯଦି ଏମିତି ଦେଖିବା, ଏପଟେ ବି ପ୍ଲସ୍ ଦେଖାହେଉଛି, ପ୍ଲସ୍ ଚାର୍ଜ ଦେଖାହେଉଛି, ସେପଟେ ବି ପ୍ଲସ୍ ଚାର୍ଜ ଦେଖାହେଉଛି। ତ ସେପଟେ ଏରିଆ ଦେଇକି, ହେଲା, ଗୋଟେ ପାର୍ଟିକୁଲାର ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେତିକି ଦେଉଛି, ଏପଟ ଚାର୍ଜକୁ ଯଦି ଆମେ ନେଇକି ଆମେ ଯଦି କନସିଡର କରିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ଇଏ ବି ସେତିକି ଦେଉଛି, ହେଲା। ତେଣୁ ବୋଥ୍ ଡିରେକ୍ସନରେ କ'ଣ ଆସିଲା ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ୍ ଆମେ କିଛି ପାଉଛେ, ହେଲା। କାହା ଯୋଗୁଁ? ଏ ସର୍ଫେସ୍ ଚାର୍ଜ ଯୋଗୁଁ, ହେଲା। ତେଣୁ ଆକୁ ଆମେ ଯେତେବେଳେ ରିପ୍ରେଜେଣ୍ଟ କରିବା ପିଲେ, ତ ଏଠି କ'ଣ ଆସିଲା ଦେଖ, that means surface integration S1 E vector dot ds1 vector. Here E vector and ds1 vector both are in acting same direction, so angle between them is କେତେ ପିଲେ? 0 degree. So E ds cos କେତେ ପିଲେ? 0 degree. Okay ପିଲେ, clear? Plus ରହିଲା। ନେକ୍ସଟ ଆସିଲା ପିଲେ, ହେଲା, ଏ ସରଫେସ୍ ଏରିଆ ଦେଖ, କର୍ଭ ସରଫେସ୍ ଏରିଆର ଏରିଆ ଭେକ୍ଟର କୁଆଡ଼େ ଯାଉଛି ବୋଲେ ଅପୱାର୍ଡ ଡିରେକ୍ସନ ଯାଉଛି, କିନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡ ଏ ଡିରେକ୍ସନ ଯାଉଛି କିମ୍ବା ଏ ଡିରେକ୍ସନ ଯାଉଛି, ଯେଉଁ ଡିରେକ୍ସନ ନେଲେ ବି ଚଳିବ, ହେଲା। ତାର ଅର୍ଥ ଏ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ଏ ଓରିଏଣ୍ଟେସନ କ'ଣ କରୁଛି? ପରପେଣ୍ଡିକୁଲାର କରୁଛି। ଏ ଓରିଏଣ୍ଟେସନ ଏ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ବି ପରପେଣ୍ଡିକୁଲାର କରୁଛି, ଓରିଏଣ୍ଟେସନ ବା ଏରିଆ ଭେକ୍ଟର। ଓକେ, ତ ଏମାନଙ୍କ ଭିତରେ ଏଙ୍ଗେଲ କେତେ ପିଲେ? 90 degree. So S2 E ds cos 90 degree. Clear? ସେଇଭଳି ଥାର୍ଡ ସର୍ଫେସ୍ ପାଇଁ ଯଦି ଯିବା, ହେଲା, integration of S3 E ds। ଦେଖ ପିଲେ, ଏ ଯେଉଁ ଥାର୍ଡ ସର୍ଫେସ୍ କ'ଣ କହୁଛି ଦେଖ, ଆର ଓରିଏଣ୍ଟେସନ ରହିଲା ଯେଉଁ ଡିରେକ୍ସନରେ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ ବି ସେ ଡିରେକ୍ସନ ରହିଲା। ଦେଖ, this is the electric field intensity. ହଁ, ଏ ପଏଣ୍ଟ this is ଆର୍ ଦୂରତାରେ ଅଛି, ଏ ପଏଣ୍ଟ ବି ସେତିକି ଆର୍ ଦୂରତାରେ ଅଛି। କାହାଠାରୁ? ଏ ଇନଫାନାଇଟ୍ ପ୍ଲେନ୍ ସିଟ୍ ଠାରୁ। ଆକ୍ଚୁଆଲି ଇନଫାନାଇଟ୍ ପ୍ଲେନ୍ ସିଟ୍ଟା ଏମିତି ଅଛି, ହେଲା। ଏଇଟା ଟୁ ଡାଇମେନ୍ସନାଲ ବ୍ଲାକ୍ ବୋର୍ଡ଼ ଯୋଗୁଁ ତୁମକୁ କନଫ୍ୟୁଜନ୍ ଲାଗୁଥିବ, ହେଲା। ସୋ ଏଠି କ'ଣ ଆସିଲା ପିଲେ ଦେଖ, ଏ ଜାଗାରେ direction of area vector of that given area and electric field intensity both are in same direction, so there is angle between them is 0 degree, so cos 0 is 0, ହେଲା। So କ'ଣ ଆସିଲା ପିଲେ ଦେଖ, this one is surface integration of E ds cos 0 is 1 ପିଲେ, plus this formation cos 90 is 0, that is 0, plus ଏଟା କ'ଣ ଆସିଲା? Surface integration of S3, this one is S1, କେତେ ଆସିଲା ପିଲେ? E ds ଆସିଲା। ତ ଦେଖ ପିଲେ, ଏ ଯେଉଁ ଦୁଇଟା ଜାଗା ସରଫେସ୍ ସେମ୍ ଦେଖାଯାଉଛି ପିଲେ, ତେଣୁ ଆମେ ଜେନେରାଲି ଲେଖିପାରିବା, ହେଲା, ଜେନେରାଲି ଲେଖିପାରିବା କ'ଣ ଆସିଲା ପିଲେ? ସରଫେସ୍ ଇଣ୍ଟିଗ୍ରେସନ୍ ଅଫ୍, ହେଲା, 2 E ds। ତାର ଏ ସରଫେସ୍ ଏରିଆ ଯେତିକି, ଏ ସରଫେସ୍ ଏରିଆ ସେତିକି ପିଲେ। ତେଣୁ ମୁଁ ଲେଖିଦେଲି କ'ଣ? S1 equal S3 ଯଦି ମେନସନ୍ କରିବି, ତାର ତ କ'ଣ ଆସିଲା ପିଲେ? 2 E ds ଆକାରରେ ଆସିଲା। ତ ଅର୍ଥ ଆମର କ'ଣ ମିଳିଲା? ହେଲା, ବୁଝିପାରୁଛ କ'ଣ ମିଳିଲା ପିଲେ? ଯେଉଁ ଟୋଟାଲ ଫ୍ଲକ୍ସ ଯେଉଁ କ୍ରିଏଟ୍ ହେଲା କାହାକୁ ନେଇକି? ସିଲିଣ୍ଡରକୁ ନେଇକି, ହେଲା, କାହା ଯୋଗୁଁ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯୋଗୁଁ ବା ଚାର୍ଜ ଯୋଗୁଁ, ହେଲା। ତ କେତେ ଆସିଲା ପିଲେ? That means surface integration of E vector dot ds vector is equal କେତେ ଆସିଲା? 2 into E dot ds magnitude ଫର୍ମରେ ଆସିଲା, ହେଲା। So that means S1 ହଉ କି S2 ହଉ, ଯେଉଁଟା ଲେଖୁଛ ଲେଖ, କାହିଁକି R surface area equal R surface area. ତାର ତ ଲେଖି ଦେଉଛି S1 equal to S2, S1 equal to S3. Okay, ଯେଉଁଟା ଲେଖୁଛ ଲେଖ। S1 ଲେଖିଦେଲି ପିଲେ, S1 ଲେଖିଦେଲି, ହେଲା। ତାର ଅର୍ଥ ଏ ଜାଗାରେ ଆମେ କେତେ ପକାଇବା ପିଲେ? ତାର ଅର୍ଥ ଏଠି କ'ଣ ଆସିଲା? Using in equation 2 we get, ତାର ଅର୍ଥ ଏଠି କ'ଣ ଆସିଲା ଦେଖ ପିଲେ, that is the surface integration of E vector dot ds vector ଅଛି। ଏ E vector dot ds vector ଜାଗାରେ ଆମେ କେତେ ପକାଇ ପାରିବା? 2 into E ds ପକାଇ ପାରିବା, ହେଲା। କେତେ ପକାଇ ପିଲେ? 2 into E ds 1 ପକାଇ ପାରିବା। This is 1 equal କ'ଣ ଆସିଲା ପିଲେ? Q by epsilon 0। ତାର ଅର୍ଥ ମୁଁ କ'ଣ କଲି ବୁଝିପାରୁଛ? ଏ ଯେଉଁ ଭ୍ୟାଲ୍ୟୁ ରହିଲା, ଭ୍ୟାଲ୍ୟୁ this one, A ଇକ୍ୱେସନରେ ୟୁଜ୍ କଲି। ତାର ଅର୍ଥ କେଉଁ ଜାଗାରେ ୟୁଜ୍ କଲି? ଏ ଫର୍ମେସନରେ ମୁଁ କ'ଣ କଲି? ଏତିକି ୟୁଜ୍ କଲି, ଯେଉଁଟାକି ସେଇଟା ହେଲା। ବୁଝିପାରିଲ ପିଲେ? ତାର ଅର୍ଥ ଏବେ ଚିନ୍ତା କର, ତାର ଅର୍ଥ ଏଠି କେତେ ରହିଲା? That implies 2 into electric field taking outside, because that electric field intensity that remains constant for every direction. Okay, so that remains constant taken in outside, so that means only integration of ds1, ହେଲା। That is the surface integration of ds1 equal to କ'ଣ ପିଲେ? Q by epsilon 0, ହେଲା। ବୁଝିଲ ପିଲେ? ତ ଦେଖ ଏଠି କ'ଣ ଆସିଲା? 2e ds ର ଇଣ୍ଟିଗ୍ରେସନ କେତେ ପିଲେ? S, S1 means S, ହେଲା। S1 କୁ ଆମେ ରିପ୍ରେଜେଣ୍ଟ କରିବା କାହିଁରେ? S, ହେଲା। ବୁଝିପାରୁଛ? ବା S1 ଲେଖିଦେଲି, ଇକ୍ୱାଲ କ'ଣ ଆସିଲା? Q by epsilon 0 ଆସିଲା, ହେଲା। ବୁଝିପାରିଲ ପିଲେ? ତାର ଅର୍ଥ 2e, ହେଲା, S1 ମାନେ କ'ଣ? ଏରିଆ ପିଲେ, ହେଲା। S ମାନେ କ'ଣ? ସର୍ଫେସ୍ ଏରିଆ, ହେଲା। ସର୍ଫେସ୍ ଏରିଆକୁ ଆମେ କାହିଁରେ ଡିଫାଇନ୍ କରୁଛେ? ଏରିଆରେ ଡିଫାଇନ୍ କରୁଛେ। ଇକ୍ୱାଲ କ'ଣ ଆସିଲା ପିଲେ? Q by epsilon 0, ହେଲା। ତାର ସେଠି କେତେ ରହିଲା ଦେଖ, E equal to how much? That means Q by 2a epsilon 0। କେତେ ଆସିଲା ପିଲେ? Q by 2a epsilon 0 ଆସିଲା ପିଲେ।
ସୋ ଇ ର ଭ୍ୟାଲୁ କେତେ ଆସିଲା? Q by 2 A epsilon 0 ଆସିଲା। ସୋ ଆମେ କ'ଣ କରିବା? ଆମେ ଜାଣିଛେ ଚାର୍ଜର ଭ୍ୟାଲୁ କେତେ ପିଲେ? ହେଲା, ଚାର୍ଜର ଭ୍ୟାଲୁ ଦେଖାଇଛି ସିଗ୍ମା ବାଇ ଏ। ଏ ଜାଗାରେ ୟୁଜ୍ କର, ହେଲା, ୟୁଜିଂ, ହେଲା, ଏଇଟା ହେଉଛି ଇକ୍ୱେସନ୍ 3, ହେଲା, using equation 2 in equation ପିଲେ 3, ହେଲା। ତାର ଅର୍ଥ ଯଦି ୟୁଜିଂ ଇକ୍ୱେସନ୍ 2 କୁ ଆମେ ଇକ୍ୱେସନ୍ 3 ରେ, ସରି, ୟୁଜିଂ ଇକ୍ୱେସନ୍ 1 କୁ ଇକ୍ୱେସନ୍ 3 ରେ ଯଦି ୟୁଜ୍ କରିବା, ତାର ଅର୍ଥ ଚାର୍ଜର ଭ୍ୟାଲୁ ପକାଇ ଦିଅ ପିଲେ। ତାର ଅର୍ଥ ଇ ଇକ୍ୱାଲ୍ କେତେ ଆସିଲା ମୋତେ କହିଲ? ଇ ଇକ୍ୱାଲ୍ କ'ଣ ଆସିଲା? ଚାର୍ଜ ଜାଗାରେ sigma A divided by 2 A epsilon 0 ପିଲେ, ହେଲା। ତାର ଅର୍ଥ କ'ଣ କ'ଣ କ୍ୟାନସେଲ୍ ହେଲା? ଏ କ୍ୟାନସେଲ୍ ହେଲା, ତ କେତେ ରହିଲା? କେତେ ରହିଲା ଆମ ପାଖରେ? ଦେଖ, ଏଠି ମୁଁ ଲେଖିଦେଉଛି, ଜାଗା ନାହିଁ। ସୋ ଇ ଇକ୍ୱାଲ୍ କେତେ ରହିଲା? ସିଗ୍ମା ବାଇ 2 ଏପ୍ସିଲନ୍ 0, ହେଲା। କେତେ ରହିଲା ପିଲେ? Sigma by 2 epsilon 0। ତ electric field intensity due to infinite plane sheet, and that infinite plane sheet may be a non-conducting plane sheet, at that time the electric field intensity is given by sigma by 2 epsilon 0, ହେଲା। So here electric field intensity କ'ଣ ହେଉଛି ପିଲେ? କାହା ଉପରେ ଡିପେଣ୍ଡ କରୁନି, ଏ ଯେଉଁ ଲେନ୍ଥ ଉପରେ ଡିପେଣ୍ଡ କରୁନି। କ'ଣ ପିଲେ? ବା ଯେଉଁ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରୁଛେ, ଯାହାର କି ଦୂରତା କେତେ ଦୂରତା ଅଛି, ତାର ଇନଫାନାଇଟ୍ ପ୍ଲେନ୍ ସିଟ୍ରୁ ଆର୍ ଦୂରତା ଅଛି, ତା ଉପରେ ଡିପେଣ୍ଡ କରୁନି ପିଲେ। That's why it is independent of the distance while we are calculating the value of intensity at that particular point, ହେଲା। ସୋ ତ କ'ଣ ଆସିଲା? Electric field intensity due to infinite plane sheet କେତେ ଆସିଲା? Sigma by 2 epsilon 0. Please note it. First ଏଇଟା ଲେଖ, ଦେନ୍ ଏଇଟା ଲେଖ, ହେଲା। ଏଇଟା ହେଉଛି ନନ୍ କଣ୍ଡକ୍ଟିଂ ପ୍ଲେନ୍ ସିଟ୍ଟା ଆର, ହେଲା। ଦେନ୍ ଏଇଟା ଲେଖିବ ପିଲେ ଏତିକି, ଦେନ୍ ଏଇଟା ଲେଖିବ, ଦେନ୍ ଏଇଟା ଲେଖିବ। So this is all about the second application, which is related to electric field intensity due to infinite plane sheet, whose value is E equal to sigma by 2 epsilon 0. So stay tuned for next upcoming videos. Thank you, students.